ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ନୂଆ ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ନୂଆ ଅଧ୍ୟାୟ, ତାର ସାଙ୍ଗେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ। ଆପଣମାନେ ଜାଣିଥିବେ, ଅଗଷ୍ଟ ମାସର ପହଲା ରବିବାରକେ ବନ୍ଧୁତା ଦିବସ ରୂପେ ପାଳନ କରାଯାଏସି। ଏଇଟା ଆମେ ଯାହା ଜାଣିଛୁ, 1930 ମସିହାରେ ଆମେରିକାରେ ଆରମ୍ଭ ହୋଇଥିଲା। ଆମେରିକାରୁ ଆରମ୍ଭ ହେଇକରିକି ଦେଶ ବିଦେଶ ସବୁ ଆଡ଼କେ ବ୍ୟାପି ଯାଇଥିଲା। ଇହାଦେ ଗାଁ ଗହଳିରେ ବି ବିଶ୍ୱ ବନ୍ଧୁତା ଦିବସ ବା ଫ୍ରେଣ୍ଡସିପ୍ ଡେ ପାଳନ ହେଉଛି। ବର୍ତ୍ତମାନ ବରଗଡ଼ ସହରରେ ଅଛୁଁ। ବରଗଡ଼ ସହରର ହାଟ ଯେନ୍ଟାକି କୁହାଯାଏସି, ଲେଙ୍ଗୁ ମିଶ୍ର ଛକରୁ ପୁରୁଣା ହସ୍ପିଟାଲ ରୋଡ଼ରେ ସବିତା ମେଡ଼ିକାଲ। ଯେନ୍ମାନେ ବରଗଡ଼କେ ଆସିଛନ୍, ନିଶ୍ଚିତ ଭାବେ ଜାଣିଥିବେ, ଏଇଟା 1978 ମସିହାରେ ସବିତା ମେଡ଼ିକାଲ ଅଛି। STD booth ବି ଥିଲା, ଯେତେବେଳେ ମୋବାଇଲର ପ୍ରଚାର ପ୍ରସାର ନାଇଁ ହେଇଥାଇ, ମୋବାଇଲ ମୂଲ ନାଇଁ ହେଇଥାଇ। ତ ଗର୍ତି ଆଜ୍ଞା ଅଛନ୍, ବର୍ତ୍ତମାନ ଯେ ସ୍ୱତ୍ୱାଧିକାରୀ ଅଛନ୍ ଆମର ସବିତା ମେଡ଼ିକାଲର। ଆମର ସାଙ୍ଗେ ଆଇନଜୀବୀ ଅଛନ୍ ମନୋଜ ଆଜ୍ଞା, ତାଙ୍କର ବନ୍ଧୁମାନେ ଅଛନ୍। ଇନୁ 30 ବର୍ଷ ହେଲାନ ଗୋଟେ ଜାଗାରେ ବସିକରି ବିଭିନ୍ନ ବିଷୟରେ ଆଲୋଚନା କରୁଛନ୍। ବିଶେଷ କରି ଗାଁ ସମସ୍ୟା ନୁ ନେଇକରି, ପଲ୍ଲୀ ନୁ ନେଇକରି ଦିଲ୍ଲୀ। କଥାରେ ଅଛି ପଲ୍ଲୀରୁ ନେଇକରି ଦିଲ୍ଲୀ, କିନ୍ତୁ ଏମାନେ ଦେଶ ବାହାରେ ଯେମିତି ଆମେରିକାର, ଇଂଲଣ୍ଡର କଥା ବି ଇ ମେଡ଼ିକାଲରେ ବସିକରି ହଉଛନ୍ ଦୀର୍ଘ 30 ବର୍ଷ ହେଲାନ ଆଜ୍ଞା। ଯେନ୍ଟା ବି ମିଲ ନାସ୍ତା, କେନ୍ ଦିନ ପକଡ଼ି ଥିବା, କେନ୍ ଦିନ ଚାଉଳ ବରା ଥିବା, କେନ୍ ଦିନ ମୁଢ଼ି ଥିବା, ତ ସେ ବାହାନାରେ ବହୁତ କିଛି କଥା ହେସନ୍। ଆମେ ତାଙ୍କୁ ସ୍ୱାଗତ କର୍ମା ଏଇ ବନ୍ଧୁତା ଦିବସ ଉପରେ। ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ସବେ କେନ୍ତା ଅଛନ୍ ଆଜ୍ଞା?
ବହୁତ ଭଲ।
ତ ଆମର ଦର୍ଶକମାନଙ୍କୁ ଟିକେ ଆପଣମାନଙ୍କର ପରିଚୟ ଟିକେ ଦେଇଦଉନ୍, ଆର୍ ଇନ କେଭୁ ବସୁଛନ୍ ଯେ ଟିକେ କହିଦଉନ୍ ଆପଣଙ୍କର ମୁହଁରେ ଆଜ୍ଞା।
ମୋ ନାଁ ହେଉଛି ଆନନ୍ଦ ମେହେର, ବରଗଡ଼ ତଲିପଡ଼ା ଘରେ। ଇନୁ ଦୀର୍ଘ 30 ବର୍ଷ ହେଲାନ। ଇନୁ ଝଡ଼ ବର୍ଷା ଜାଣା ବି ହଉ, ସନ୍ଧ୍ୟା ହେଲା କି ଇନୁ ଜମବାଟା ସିଓର ହେ, ତାମାନେ ରାତି 8 ବଜେ।
ତ କାଣା କଥା ହେସନ୍ ଇନୁ?
ସବୁ କିସମର କଥା ହଉଛୁ, ଦୁଃଖ ସୁଖ ହେଲା, ସବୁ ଦେଶର ହାଲ ଚାଲ ହେଲା, ଜାଣା ବି ହେଲା, କେନ୍ ସୁବିଧା ଅସୁବିଧା, କାଣା କଲେ ଭଲ ହେବା, କାଣା କଲେ ଖରାପ ହଉଛି, କେନ୍ତା ହଉଛି, ସବୁ ବିଷୟ ଚିନ୍ତା ହଉଛି ଆର୍ ଫୁଲ୍ ଏନ୍ଜୟ କରୁଛୁ। ତାମାନେ ଅନ୍ୟ କିଛି କାହାର ଲେ ଲଞ୍ଜରା କିଛି ମତଲବ ନାଇଁନ। ଇହାଦେ ପୁରା ଫ୍ରେଶ୍ ମାଇଣ୍ଡରେ କଥା ହେସୁଁ, ଯେନ୍ ଘଣ୍ଟେ ଦେଢ଼ ଘଣ୍ଟା ଯେନ୍ ବସୁଛୁ।
ବହୁତ ବଢିଆ ଆଜ୍ଞା।
ଆଜ୍ଞା, ମୋର୍ ନାଁ ଉମେଶ ଚନ୍ଦ୍ର ପ୍ରଧାନ। ମୁଇଁ ତଲିପଡ଼ାର, କିନ୍ତୁ 20 ବର୍ଷ ହେଲା ବର୍ତ୍ତମାନ କଲେଜ ରୋଡ଼ରେ ରହୁଛି। ଆଉ ଦୀର୍ଘ 30 ବର୍ଷ ହେଲା ଆମେ ତାମାନେ ଏଇ ଜାଗାରେ ଆସିକରି ଆମେ ସବୁଦିନ କିଛି ଆଲୋଚନା କରୁଛୁ, ବସୁଛୁ ଦୀର୍ଘ 30 ବର୍ଷ ହେଲା। ଆଉ ସବୁ ସମସ୍ତଙ୍କର ଠିକ୍ ଭାବୁଛୁ ଆମେ।
ବହୁତ ବଢିଆ ଆଜ୍ଞା।
ମୁଇଁ ହେଲି ମନୋଜ କୁମାର ଶତପଥୀ, ଆଡ଼ଭୋକେଟ୍, ବରଗଡ଼। ତାପରେ ମୋର ତ ଅରିଜିନାଲ ଘର ଖଜୁରଟିକରା ଏ, କିନ୍ତୁ 1985 ସାଲୁ ଆମେ ବାନ୍ଧୁଟିକରାର ବାସିନ୍ଦା। ଆଉ ଇ ଜାଗାରେ ଆମେ ଇ ସଭେ ଯେନ୍ ଚାରି ପାଞ୍ଚ ଜଣଙ୍କୁ ଆମେ ଦେଖିଛ, ଏଇଟା ଆମେ ତାମାନେ ସ୍କୁଲ ବେଲୁ ଆମର ବନ୍ଧୁତା ରହି ଆସିଛେ। ଆଉ ପାଖାପାଖି 30 ବରଷ ହେଲାନ ସନ୍ଧ୍ୟାରେ ସବୁଦିନ ଭେଟ ପଡ଼ୁଛୁ। ତାରପରେ ବିଭିନ୍ନ ଆଲୋଚନା ହେସି, ମନୋରଞ୍ଜନରୁ ଆରମ୍ଭ କରି ରାଜନୀତି ଯାଏ। ଆଉ ସଭେ ନିଜର ନିଜର କଥା ବି କହେସୁଁ। ଏଇଟା ଗୋଟେ ଆମର ଏକ୍ସଟେଣ୍ଡେଡ଼ ପରିବାର ଏ। ମାନେ ଆମର ସଭେ ସବ୍ ଦୁଃଖ ସୁଖରେ ସଭେ ଯିଏ ଯାହାର ଦୁଃଖରେ ବି ସାଥୀ ହେସୁଁ, ସୁଖରେ ବି ସାଥୀ ହଉଁ। ଆଉ ଏଇଟା ଗୋଟେ ଆମର ଏକ୍ସଟେଣ୍ଡେଡ଼ ପରିବାର କହିଲେ ଅତ୍ୟୁକ୍ତି ନାହିଁ।
ନିଶ୍ଚିତ ଭାବେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ଜୟଦେବ କୁମାର ଅଦାବର। ମୁଇଁ RD ଅଫିସରେ ଷ୍ଟେନୋ ହିସାବରେ କାମ କରୁଛେଁ, କିନ୍ତୁ ମୋର୍ ଘର ହଉଛେ ଖଜୁରଟିକରା। ଆମେ ପାଞ୍ଚ ଜଣ, ଆଉ ବି ଜଣେ ଦୁଇ ଜଣ ଆସନ୍, ସେମାନେ ବି ପୁରା 30 ବରଷ ହେଲାନ। ଆମେ ଛୁଆ ବେଲୁ 83 ବ୍ୟାଚ୍। ଆମେ 83 ବ୍ୟାଚ୍ ବେଲେ ଆମର ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ବି ଅଛେ। କିନ୍ତୁ ଏଇ ଜାଗା ହଉଛେ ପେଣ୍ଠସ୍ଥଳୀ, ତାମାନେ ଯାହାର ବି ଯେତେବେଲେ ହଉ ଆଇବା, ଆମର 8 ବାଜିଗଲା ବେଲେ ଝଡ଼ ଝଞ୍ଜା ଜାଣା ବି ହଉ, ଖରା ବର୍ଷା ଶୀତ, ଯାହାର ଭେଟ ପଡ଼ବାର ହେଲା ବି କି କାହାର ଗୋଟେ ଧରୁନ୍ ଦରକାର ହେବା, କାହାକେ ଇନଫର୍ମେସନ୍ ନେବାର ଅଛି, ଜାଣା ହେବା, ଇ ଜାଗାକେ ଆଇବେ। ଆର୍ ଇ ଜାଗାନୁ ଆମର ସବୁ ଟାଇପ୍ର ଡିସ୍କସନ୍ ହେସୁଁ, ଆମେ ରିଲାକ୍ସ ହେଇ ଆସୁ। ଯେତେ ଯେନ୍ ସକାଲୁ ପରିଶ୍ରମ କରିଦେସୁଁ ଜାଣା, ସମସ୍ତେ ତ ପରିଶ୍ରମ ନା କଲେ ନା ହୁଏ। ଆଉ ଇ ଜାଗା ଆମକୁ ଯେନ୍ ଘଣ୍ଟେ ଦେଢ଼ ଘଣ୍ଟା ପୁରା ରିଲାକ୍ସ ହେଇକିରି ଆମର ସବୁ ସମାଚାର ବରଗଡ଼ର ସବୁ ଆମେ କଥା ହେଇଥାଉ।
ବହୁତ ବଢିଆ ଆଜ୍ଞା। ଆମର ସାଙ୍ଗେ ବର୍ତ୍ତମାନ ଅଛନ୍ ମେଡିକାଲର ଯେ ମୁଖ୍ୟ ଗର୍ତିଆ ଆଜ୍ଞା, ତାଙ୍କୁ ପଚରାମା।
ମୋ ନାଁ ସରୋଜ କୁମାର ଗଡ଼ତିଆ, ଘର ବଟଲି ରୋଡ, ସବିତା ମେଡିକାଲ ଷ୍ଟୋର ପ୍ରୋପାଇଟର। ଆମେ 30 ବର୍ଷରୁ ଉପରେ ହେଇଗଲା, ଆମେ ସମସ୍ତେ ପାଞ୍ଚ ଜଣ ଏକା ସାଙ୍ଗେ ରହୁଛୁ। ଏଇଟା ବି ନୁହେଁ କି ଆମେ ଏକ କ୍ଲାସରୁ ସମସ୍ତେ ଏକା ସାଙ୍ଗେ ପଢ଼ିକରି ଆସିଛୁ। ଆମେ ପ୍ରତିଦିନ କିଏ ଜଣେ ବି ନା ଆସିଲେ ସମସ୍ତେ ତାକେ ଫୋନ କରିକି ଡକା ଡୁକେଇକି ନିଶ୍ଚୟ 8 ବଜେ ଯାହା ହେବା ବି ନିଶ୍ଚୟ ଆସିକରି ଭେଟ ପଡ଼ବେ। କିନ୍ତୁ ସବୁ ପ୍ରକାର ଡିସ୍କସ୍, ସ୍ୱାସ୍ଥ୍ୟନୁ ନେଇକରି ତାମାନେ ଆମର କାହାର କେନ୍ସି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଓକିଲର କେନ୍ସି ସମସ୍ୟା, ସବୁ ପ୍ରକାର ଡିସ୍କସନ୍ ଆମର ପାଖେ ଆସେ। ଆଉ ଇନୁ କେହି ବି ଦିନେ ବି ନା ଆସିକରି ଏନ୍ତା ଦିନ ନାଇନ କି କେହି ଦିନେ ବି ଇନକେ ନା ଆସିଥିବେ।
ଆଜ୍ଞା, ବହୁତ ବଢ଼ିଆ କଥା କହୁଥିଲେ ଯେ ଗୋଟେ କଥା ଅଛି ଯେ ଗୋଟେ ଦୋକାନରେ ଯଦି ସାଙ୍ଗମାନେ ଆସିକରି ଆଡ୍ଡା କରିବେ, ଦୋକାନ ନାଇଁ ଚଲେ ବୋଲିକରି, ଇତାର ଉପରେ ଆପଣ ପହଲା କହନ୍।
ନାଇଁ, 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 ହେନ୍ତା କିଛି ନୁହେଁ, ହେଟା ଭୁଲ ଧାରଣା।
ଆପଣଙ୍କର ଯେହେତୁ ଦୋକାନ।
ଯଦି ମୋର ପାଞ୍ଚଟା ସାଙ୍ଗ ଅଛନ୍, ସେମାନେ ତାଙ୍କର ଆଉ ପାଞ୍ଚଟା ଲୋକ କହୁଛନ୍, ଆଉ ଇ ପାଞ୍ଚଟାରୁ ହେଇକରି ମୋର ଆଜି କଷ୍ଟମର ବଢ଼େଇଛନ୍। ହେନ୍ତା ଭୁଲ ଧାରଣା। ଆଉ ଆମେ ଦୋକାନରେ କେହି ବି କାହାରି ଡିଷ୍ଟର୍ବାନ୍ସ ନାଇଁ କରନ୍। ଆମେ ସବୁବେଲେ ବସିଛୁଁ। ସେ ତାର ଅସୁବିଧା ହେଲା, କିଛି ସମସ୍ୟା ମତେ କହିଲା, ତାର ଆଉ କେନ୍ ରିଲେଟିଭର ମେଡିସିନ ଦରକାର ହେଲା, ସେ ତାହାକେ କହିଲା, ଏନ୍ତା ହେଇକରି ସବୁ କଷ୍ଟମର ବଢୁଛନ୍।
ତ ବହୁତ ବଢ଼ିଆ କଥା କହୁଥିଲେ ଆଜ୍ଞା। ତ ଆଜ୍ଞା, ଯେହେତୁ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଛନ୍, କାମ କରୁଛନ୍, ମେଡିକାଲଟା 1978 ମସିହାରେ ଅଛି, ଆପଣଙ୍କର ବାପା ଯାହା ଜାଣିଛୁ, ଆପଣଙ୍କର ଗୋଟେ ଏଇନ STD booth.
ହଁ।
ତ ବରଗଡ଼ରେ ସ୍ୱାସ୍ଥ୍ୟ ସମସ୍ୟା ଆଗରୁ କେନ୍ତା ଥିଲା, ଇହାଦେ କେନ୍ତା ଅଛି?
ନା, ଆଗରୁ ତ ପେସେଣ୍ଟ ବହୁତ କମ୍ ଥିଲେ। ବର୍ତ୍ତମାନ ଯାହାକି ଦେଖିବେ ସୁଗର, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ବହୁତ ପେସେଣ୍ଟ ବଢ଼ିଗଲେନ। ଆଉ ସ୍ୱାସ୍ଥ୍ୟ ବୋଲେ ତ ସବୁ ଏବେ ଗଭର୍ଣ୍ଣମେଣ୍ଟ ସପ୍ଲାଏ ପ୍ରାୟ ହଉଛେ। ଆଉ ମୁଇଁ ଯାହା ଭାବୁଛେ ବୋଧେ ସବୁ କ୍ଲିନିକାଲି ଟେଷ୍ଟ ବେଶୀ ହଉଛେ। ତମେ ଏନ୍ତା ଆଗରୁ ଡକ୍ଟର ମାନେ ତାର ଆଖି ଦେଖୁଥିଲେ କି ଜିଭ ଦେଖୁଥିଲେ, ନାଡ଼ି ଦେଖୁଥିଲେ, ସେସବୁ ନାଇଁ କରିକିରି ଆମର ଲେବୋରେଟୋରୀ ଉପରେ ବେସ୍ କରିକିରି ବେଶୀ ଟ୍ରିଟମେଣ୍ଟ ହଉଛି।
ନାଇଁ, ଆଗରୁ ସେଟା ମେସିନ୍ ମାନେ ନାଇଁ ଥାଇ ଯେ ଟେଷ୍ଟ ନାଇଁ ଲେଖୁଥାଇ କି ଦରକାର ନାଇଁ ପଡୁଥାଇ?
ଦରକାର ତ ଥିବା, ବାକି ଆଗରୁ ଯେନ୍ ଦେଖିକିରି ପହଲା ଡାଇଗ୍ନୋସିସ୍ କରୁଥିଲେ, ତାପରେ ଟେଷ୍ଟ କେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସବୁ ଡାଇରେକ୍ଟ ଟେଷ୍ଟରେ ହିଁ ଯାଉଛନ୍।
ନିଶ୍ଚିତ ଭାବେ ଗୋଟେ ବ୍ୟବସାୟ ବୋଲିକରି କୁହାଯାଉଛି ସଦା କି କାଣା?
ନା, ଏଟା ତ ଡକ୍ଟର କହି ନାଇଁ ହୁଏ। ହଁ, ମୁଁ ସେଇ ପ୍ରଫେସନରେ ଅଛେ। ବୋଲେ ଏଟା କହି ନାଇଁ ହୁଏ ଟିକେ।
ତ ଯେହେତୁ ମନୋଜ ଆଜ୍ଞା ଆଇନ କ୍ଷେତ୍ରରେ କାମ କରୁଛନ୍, ତାଙ୍କୁ ପଚରାମା। ଆଜ୍ଞା, ଆପଣ ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଟିକେ କହିବେ।
ଆଇନ ଶୃଙ୍ଖଳା ପରିସ୍ଥିତିରେ ଗୋଟେ ବ୍ୟାପକ ତାର ମାନେ ପରିଭାଷା ହେ, ଏଟାକି କିଛି ଶବ୍ଦରେ ନାଇଁ କୁହାଯାଇପାରେ।
ଆଗରୁ କେନ୍ତା ଥିଲା, ଇହାଦେ କେନ୍ତା ଅଛି?
ହଁ, ସେ ବିଷୟରେ ଯଦି ପଚରାବେ ବୋଲେ ମୁଇଁ କହେମି, ଇହାଦେ କିଛି ମାତ୍ରାରେ ଆମେ ଦେଖୁଛୁଁ, ଆପଣମାନେ ବି ଦେଖୁଛନ୍, ବିଭିନ୍ନ ଜାଗାରେ ଆମେ ଦେଖୁଛୁଁ ନଶାଖୋର ବଢ଼ିଛେ, କଫ୍ ସିରପର ମାନେ ଚାଲାଣ ସଂଖ୍ୟା ବଢ଼ିଛେ, ସେ ହିସାବରେ କଫ୍ ସିରପ୍ ପୁଲିସ ସହାୟତାରେ ଜବତ ବି ହଉଛେ ଦେଖୁଛୁଁ। ବିଭିନ୍ନ ସମୟରେ ଦେଖବାର୍କେ ମିଳୁଛି ଯେ ନିଶାସକ୍ତ ହେଇକିରି ବିଭିନ୍ନ ଲୋକ ଆକ୍ରମଣ କରୁଛନ୍ ଲୋକମାନଙ୍କୁ, ନିଶାସକ୍ତ ହେଇକିରି ଦୁର୍ବ୍ୟବହାର ଦେଖଉଛନ୍, ଏଇଟା ବି ଦେଖବାର୍କେ ମିଲୁଛେ। ଆଖେ ପାଖେ ମର୍ଡର ଘଟଣା ମାନେ ବି ଦେଖବାର୍କେ ମିଲୁଛେ।
ସୁନା ଚେନ୍ ଲୁଟି ନେଇ ଯାଉଛନ୍।
ଚେନ୍ ଲୁଟା, ଇଭିନ୍ କି ଏନ୍ତା ବି ପରିସ୍ଥିତି ହେଇଛେ ଯେ ଆମର ଜୁଡିସିଆଲ ମାଜିଷ୍ଟ୍ରେଟଙ୍କର ଚେନ୍ ବି ମାନେ ଘିଚି ନେଇଥିବା
ଅଛି, ଉଦାହରଣ।
ଉଦାହରଣ ଅଛି।
ତ ଆମେ ଏଠି ଗୋଟେ ଆପଣଙ୍କୁ ଅଟକାମୁ ଆଜ୍ଞା। ଆପଣଙ୍କର ବନ୍ଧୁ ଯେହେତୁ ମେଡିକାଲ ଷ୍ଟୋର କରିଛନ୍, କି କୋରେକ୍ସ ଫୋରେକ୍ସ ବିକସନ୍ କି ନାଇଁ?
ନାଇଁ, ମୋର ଜାନକାରୀରେ ତ କୋରେକ୍ସ ନାଇଁ ବିକନ୍।
ଟ୍ୟାବଲେଟ୍ ଫ୍ୟାବଲେଟ୍?
ନାଇଁ, ୱିଥ୍ ପ୍ରେସକ୍ରିପସନ ସେ ବିକସନ୍। କାଁକରି ଆମେ ଯେତେବେଳେ ମାନେ ଗୋଟେ ସାମାଜିକ ସଂସ୍ଥାରେ ଅଛୁ, ସମାଜ ପ୍ରତି ଆମର ବି ଦାୟିତ୍ୱ ରହୁଛି।
ନିଶ୍ଚିତ ଭାବେ।
ହେଲା, ଆଉ ତାପରେ ସେ ଭାଇ ବିକତେ କି ନାଇଁ ବିକତେ ଯେ ତାଙ୍କର ମୋର ପ୍ରତି ବି ଟିକେ ଡର ରହୁଛି।
ଯେତେ ବି ଅର୍ଥ ଲୋଭ ହେଲେ ବି ଓକିଲ ବୋଲି।
ଓକିଲ ବୋଲିକିରି।
ସେଥିରେ ତ ସାଙ୍ଗସାଥି ଦେଖା ନାହିଁ।
ସାଙ୍ଗସାଥି ଦେଖା ନାହିଁ ଆଜ୍ଞା। ଆଉ ଅନ୍ୟାୟ ଯେନୁ ଦେଖମୁ ଆମେ, ସେଟା ଆମେ ତାର ପ୍ରତିକାର କରବାର ଲାଗି ପଦକ୍ଷେପ ନେବୁ।
ନିଶ୍ଚିତ। ତ ଆଜ୍ଞା, ବରଗଡ଼ରେ ଆଗର ଅପେକ୍ଷା କାଣା ବିକାଶ ହେଇଛି, ଆପଣ ଟିକେ କହନ୍। କାଣା ଆବଶ୍ୟକତା ଅଛି, ଏଟା ବି କହିବେ।
ଆଗର ଅପେକ୍ଷା ଆଜ ବରଗଡ଼ ଗଲି କମିରେ ଡ୍ରେନ୍ର ସୁବିଧା ନାଇଁନ। ପାଣି ଫାଣି ଯିବାରେ ଦେଖିଲେ ବର୍ଷା ହଉଛି, ବର୍ଷା ପ୍ରୋବ୍ଲେମ ହଉଛି। ରାସ୍ତାଘାଟ ଟିକେ ସବୁ ଯେନ୍ ଆମର ତିଆରି ହଉଛି, ଟିକେ ଠିକ ଭାବେ ତିଆରି ନେବା ଯେନ୍ତୁ ଲାଗି କି ଗାଡ଼ ଖାଲି ହେଇଯାଉଛି, ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତ ସେସବୁ ବି ସୁବିଧା ହେଲେ ବେଟର ହେବା।
ମ୍ୟୁନିସିପାଲିଟି ସଫା ଟିକେ ଭଲ ନାଇଁ ହେବା।
ସାଫ ସୁତରା ଟିକେ ରହିଲେ ଭଲ ହେବା କଥା।
ଆଜ୍ଞା, ଇନ ଆପଣଙ୍କୁ ଆଉ ଥରେ ପଚରାମୁ ଯେ କାଣା କାଣା ଚର୍ଚ୍ଚା କରସନ୍, ବରଗଡ଼ର ସମସ୍ୟାକେ ନେଇକରି କାଣା ଚର୍ଚ୍ଚା କରସନ୍?
ସମସ୍ୟା ଚର୍ଚ୍ଚା କରୁଛୁ ଯେ ଆମେ ରୋଡ ରାସ୍ତା। ରୋଡ ରାସ୍ତାରେ ହେଲା ଦେଖୁନ୍, ସବୁ ଯିଏ ଆସଲା ପାରିଲା, ଗାଡ଼ି ମଟର ଯେନ୍ ପାରିଲା ସେନୁ ଥୁଇ ଦଉଛନ୍। କିଏ ଗୋଟେ ଯିମି ଆଇମି ବୋଲେ ତାନେ ପାର୍କିଂର ଟିକେ ବି କିଛି ସୁବିଧା ନାଇଁନ। ବାଟେ ଘାଟେ ଯିଏ ଯେନୁ ପାରିଲେ ଲୋକ ମାନେ ପବ୍ଲିକ ବି ଦୋଷୀ ନୀତି ନିଜେ ବି ଆମେ ମାନେ ବି ନିଜେ ବି ଦୋଷ ଦଉଁ। ସମସ୍ତେ ନିଜେ ଯଦି ଟିକେ ଭାବନା କଲେ ଟିକେ ରୋଡ ରାସ୍ତା ବି ଟିକେ ଚଉଡ଼ା ଯେନ୍ ଯେତ୍କି ଅଛେ ବି ଇହାଦେ ବି ସେଟା ରାସ୍ତା କଡ଼ରୁ ତାମାନେ ଟିକେ ଖସେଇକି ସାଇଡ୍ କରିକି ରଖିଲେ ବି ହେତା, ଯିଏ ଯେନ୍ତା ପାରିଲା ରଖିଦଉଛେ। ପୋଲିସ ଆଜ୍ଞା ବ୍ୟବସ୍ଥା ହିସାବେ ନା, ପୋଲିସ ଆଜ୍ଞା ମାନଙ୍କୁ ବି ରିକ୍ୱେଷ୍ଟ ହେ, କମ ସେ କମ ଟିକେ କମ ସେ ଭାବରେ କିନ୍ଦିରି ଦେଲେ।
ବ୍ୟବସ୍ଥା ହିସାବେ ନା।
ଆଗରୁ ଜଣେ ଜଣେ ଏନ୍ତା ଥିଲେ, ପଟନା ବାବୁ ବୋଲି ଗୋଟେ ଟାଉନ ହଲଦାର ଥିଲେ। ସେ ବୁଲି ଦେଲା ବେଲେ ମାତ୍ରକେ ତାମାନେ ସବୁ ଗାଡ଼ି ମଟର ସବୁ ଖସରେଇକିରି ସବୁ ସାଇଡ୍ ଦେଇକି ରହିଯାଉଥିଲେ।
ହର୍ନ ମାରିଲେ ବି।
ଇହାଦେ ହର୍ନ ମାରିଲେ ବି ଲୋକ ବି ନା ଖସରବାର ବି। ଇ ସବୁ ଟିକେ ଜିନିଷ ମାନେ ଦେଖିଲେ ରାତି ଯଦି ଆସିବେ ବୋଲେ ଦେଖ, ଗାଏ ଦାମୁର ତ ଦୁନିଆ ଭର ଅଛି।
ଗାଏ ଦାମୁର
ରାସ୍ତା ସଫା। ଆଗୁ ବରଗଡ଼ ତାମାନେ 3 ବଜେ ରାତିରୁ ସଫା ହେଇଯାଉଥିଲା ପୁରା, ଦେଖିବେ ବୋଲେ ଚକ୍ ଚକ୍ କରୁଥିଲା। ଏବେ ସକାଳେ 8 ବଜେ ଯେନ୍ ବନ୍ଧା ହଉଛି, ସେଇ ଧୂଳିକେ ଫେର୍ ଖାଉଛୁ ଆମେ। ଏଇଟା ଟିକେ ଯଦି ସକାଳୁ ସକାଳୁ ହେଇଯାତା, ସକାଳ 6 ବଜେ କି 5 ବଜେ ଯଦି ସଫା ରଫା ଟିକେ ହେଇଯାତା ବୋଲେ ବହୁତ ସଫା ଲାଗତା, ବଢ଼ିଆ ଲାଗତା।
ତ ଆଜ୍ଞା, ଆପଣ କାଣା କହିବେ, ବରଗଡ଼ରେ କାଣା ଆବଶ୍ୟକତା ଅଛି? ଇନ ଆଲୋଚନା କାଣା କରସନ୍? ଖାଲି ଆଜ୍ଞା ଯେନ୍ଟା ତ କରସନ୍, ଆଇନର କଥା କହୁଥିବେ, ନହେଲେ ଆଇପିଏଲ ଫାଇପିଏଲ ର କଥା ହଉଥିବେ, ମୁଁ ଯାହା ଜାଣିଛେ, କି କ୍ରିକେଟ ଫ୍ରିକେଟ କଥା ହଉଥିବେ, କି ଆଉ କିଛି କଥା ହେସନ୍?
ନାଇଁ, ସବୁ ଆମର ଇଲେକ୍ସନ ବାବଦରେ, ଇଣ୍ଟରନ୍ୟାସନାଲ ବି ଯେନ୍ ପ୍ରୋବ୍ଲେମ ମାନେ ସେ ବାବଦରେ ବି। ଆଉ
ଟେରିଫ ଯେନ୍ ବାଲା ଟ୍ରମ୍ପ, ସେ ବାବଦରେ ବହୁତ ଡିସ୍କସନ।
ସେ ବାବଦରେ ବି ଆମେ ସୋଚ ସୋଚ ଡରୁ ଯେ ଆମେ ଭାବୁଛୁ ଯେନ୍ ଇଆଡ଼େ କେନ୍ ଆଡ଼ୁ ହେଲେ ସତ୍ ହେବା, ଇଆଡ଼େ ଇଣ୍ଡିଆ ହେବା 5 ନମ୍ବର, 4 ନମ୍ବର ଅର୍ଥନୀତି, ଆଉ ସେ କହୁଛେ ଡେଡ୍ ବୋଲିକିରି।
ହଁ ହଁ ଅର୍ଥନୀତି।
ଆଇଏମଏଫ ତାମାନେ ଆମର କହୁଛେ ଇଣ୍ଡିଆର 6% ଗ୍ରୋଥ ହେବା ବୋଲଛେ। ତାମାନେ ସବୁଥିରୁ ପୃଥିବୀର ସବୁଥିରୁ ବେଶୀ ଗ୍ରୋଥ ଆମର ଇଣ୍ଡିଆ ହେବା କହୁଛେ। ଆଉ ସିଆଡ଼େ ଆମେରିକା କହୁଛେ ଡେଡ୍ ବୋଲିକିରି। ସେଟା ଫେର୍ ତାମାନେ ଆମର ସମସ୍ତେ ମିଶିକିରି ଆମ ସପୋର୍ଟ କରବାର କଥା, ଯେନ୍ଟା ଇଣ୍ଡିଆ ଇହାଦେ କରୁଛେ। ବାକି ଯେ ଜାଣା କହିଲା କି ଆମେ ସଦ୍ ନା କରିକିରି।
ଆଉ ଗୋଟେ କଥା ଆଜ୍ଞା, ଆମେ ସଭେ ଯେତ୍କି ବି ବସିଛୁଁ, ଚାଷୀ ସାଙ୍ଗେ ପରୋକ୍ଷ ଭାବେ ପ୍ରତ୍ୟକ୍ଷ ଭାବେ ଜଡ଼ିତ।
ହଁ ହଁ
ଚାଷୀ ମାନେ ଯେବେ ଦେଖିଲେ ଆନ୍ଦୋଳନ କରା ପଡୁଛି, କାଁ କରି ଆଜ୍ଞା? ସଭେ ଟିକେ ଟିକେ କହନ୍ତୁ।
ହଁ, ନାଇଁ, ୱାନ୍ସ ଅନଲିମିଟେଡ, ଯେତେ ସୁବିଧା ମିଳିଲେ ବି ସେ ଷ୍ଟେଜ କେ ଗଲେ ଆଉ ଟିକେ ଆମକୁ ସୁବିଧା ଦରକାର। ଆକ୍ଚୁଆଲି ବି ଧରୁନ୍ ଆମର ଆଲୁ ନାଇଁ ମିଲବାର, ଗୋଟେ ସାଧାରଣ କଥାଟେ, ଆଲୁ ଯେନ୍ଟା କି ବେଶୀ ଦିନ ରହେବା, ହେଟା ବି ଆମେ କଥା ଲାଗସୁଁ।
ହଁ ହଁ
ଆଲୁ ଯେନ୍ଟା ସାଙ୍ଗେ ସାଙ୍ଗେ ପଚି ନାଇଁ ଯାଏ, ପାତଲଘଣ୍ଟା ଯେନ୍ଟା ସାଙ୍ଗେ ସାଙ୍ଗେ ପଚି ଯିବା, ଝୁଲେର ସାଙ୍ଗେ ସାଙ୍ଗେ ଏଇଟା ହେଇଯିବା, କିନ୍ତୁ ଆଲୁ ସାଙ୍ଗେ ସାଙ୍ଗେ ଖରାପ ନ ହୁଏ।
ଆଜ୍ଞା।
ପିଆଜ ବି ସାଙ୍ଗେ ସାଙ୍ଗେ ଯେନ୍ତା କି ଦିନା ଦୂର ହେବା। ସେଟା ଓଡ଼ିଶା ଏତ୍କି ଦିନ ତକ ବି ଫୁଲଫିଲ୍ ନା କରିପାରବା, ଯେନ୍ଟା କି ସୋଚ ଯୋଗେଇ ଦେଲେ ବି ଆଲୁ ହେଇଯାଇସି ବାଗି ଲାଗ୍ସି ଆମକୁ।
ସେ ସାର ସବୁ ବିଶେଷ ଦରକାର ନାହିଁ।
ଦରକାର ନାଇଁ ପଡେ ବେଲେ ହେନ୍ତା କୋଲ୍ଡ ଷ୍ଟୋର ମାନେ କରବାର କଥା, ସରକାର ନିଜେ ଘିନେ, ଆମେ ସବୁବେଳେ ହେଟା
ବହୁତ ପଛେ ଅଛନ୍। ଭାତ ହାଣ୍ଡି ବୋଲି କୁହାଯାଏସି। ମତେ ଭାତ ହାଣ୍ଡି ହେତିକି ଗୁରୁତ୍ୱ ଦିଆଯାଉଛି କି ସୋ ଉପରେ
ନା, ଗୁରୁତ୍ୱ ତ ଜାଣାବି ହଉ, ଯେନ୍ତା କରି ହଉ ବେଶୀ ଧାନ ଉତ୍ପାଦନ ହଉଛି ଆମର ଏରିଆରେ। ଆଉ କିନ୍ତୁ ସେଇଟା ବି ଆମେ କଥା ଲାଗସୁଁ।
ତ
ତାମାନେ ଧରୁନ୍ ଆମର ପଦମପୁର ଏରିଆ, ଆମର ନେଟିଭ ପ୍ଲେସ୍ ହଉଛେ ପଦମପୁର, ବେଲେ ବରଗଡ଼ ତାମାନେ ଭାତ ହାଣ୍ଡି କହୁଛୁ, ଇତାର ସାଙ୍ଗେ ମିଶେଇ ଦେଇଯାଉ ବୋଲିକିରି ସିଆଡ଼େ ପଦମପୁର ଆଡ଼େ ତାମାନେ ବେନିଫିଟ ନା ପାଇବାର। ତାମାନେ ସେଟା ସ୍ୱତନ୍ତ୍ର ହଉ ନା ହଉ, ଗୋଟେ ସେପାରେଟ ଗୋଟେ ଏକ୍ସଟ୍ରା ପ୍ୟାକେଜଟେ ହେବାର କଥା।
ସ୍ୱତନ୍ତ୍ର ଜିଲ୍ଲା ହେବାର କଥା। ହେବା କଥା।
ଜିଲ୍ଲା ତାମାନେ କହୁଁ, କିନ୍ତୁ ଯେନ୍ଟା ନିଜର ହାତେ ଅଛି, ତାମାନେ ଧରୁନ୍ ଇଏ କଣ ତାମାନେ ଆମର ପାତାଲ ବୋରିଂ ଟାଇପର ହେଇକିରି, ଲିଫ୍ଟ ଇରିଗେସନ ହେଇକିରି ହେଲ୍ପ କରିବା କଥା। ଆଉ ନାଇଁ ହେବାର, ସେ ଅନୁସାରେ ନାଇଁ ହେବାର ତାମାନେ।
ଚାଷୀ ସମସ୍ୟାର ତ କାଣା ହଉଛି କହନି କି ଆଗୁ ଆମେ 84 ଟଙ୍କାରେ ମୁଁ ଧାନ ବସ୍ତା ବିକିଛି, ବୁଝିଲେ କି ନି? ଧାନ ନେଲେ ବୋଲେ ନେହଲା ବୁଢ଼ା ବୋଲି ଗୋଟେ ବୁଢ଼ାଟେ ଥିଲା, ଧାନ ନେବେ, ଥୁଇଦେବେ, ପଇସା ଧରବେ, ଆଇବେ। ଏନ୍ତା ସିଷ୍ଟମ ଥିଲା। ଏନ୍ତା ସବୁ କାର୍ଡ ଫାର୍ଡ ସିଷ୍ଟମ କିଛି ନାଇଁ ଥାଏ। ଇହାଦେ କାଣା ହଉଛି, କିଛି କାର୍ଡ ପତ୍ର କିଛି ମତଲବ ନାଇଁ ଥାଏ।
ନିଜର ଧାନ ବିକିବେ ଯେ ନିଜର ଗୋଟେ କାର୍ଡ ଆଜ୍ଞା। ହଁ ହଁ
ଇହାଦେ କାଣା ହଉଛି, ଆଗ ଦେଖୁନ୍, ଖାଲି ଭାତ ହାଣ୍ଡି ବୋଲେ ଖାଲି ବରଗଡ଼କେ ବୁଝା ଯାଉଥିଲା। ପଦମପୁରରେ ମୁଁ କିଛି ନା ହେଲେ ବି ଲକ୍ଷ ଲକ୍ଷ ମେଟ୍ରିକ ଟନ୍ ଧାନ ହେଲାନ। ଆପଣ ଭଟଲି ଏରିଆ ଯିବେ ବୋଲେ ବରଗଡ଼ ସୁଛାଟା ତାମାନେ ଯେତେ ଏରିଆ ଚାଷ ହଉଛି ସବୁ ପାତାଲ ବୋରିଂରେ। ଆଚ୍ଛା, ଆଗ ଯେନ୍ କହୁଥିଲେ ଗୋଟେ ଓଭରଡ୍ରାଫ୍ଟ ବୋଲି କହୁଥିଲେ, 5000 ଟଙ୍କା, 5 ଲକ୍ଷ ଟଙ୍କା ଦରମା ହଉଥିଲା, ଗଭର୍ଣ୍ଣମେଣ୍ଟ ନୁ 3 ଲକ୍ଷ ଟଙ୍କା ଥିବା, 2 ଲକ୍ଷ ଟଙ୍କା ଓଭରଡ୍ରାଫ୍ଟ ହେଲା ବୋଲ ନା। ଏବେ ତ ଶୁଣବାର କି ନାଇଁ ମିଲବା। ତ ସେନ୍ତା ହଉଛି, ଧାନ ହଉଛି ପ୍ରଡକ୍ସନ କେତନି କେତେ, ବିକ୍ରି ହଉଛି କମ, ମିଲର ଅଛନ୍ କମ।
ତ ଆଜ୍ଞା, ଆମେ ଏଇଟା କଥା ହଉଥିଲା, ଆପଣଙ୍କ ବନ୍ଧୁତା ଦିବସ ବି ମନଉଥିଲା, ତାର ସାଙ୍ଗେ ବରଗଡ଼ର ସମସ୍ୟାର ବି କଥା ହଉଥିଲା, ଆଲୋଚନା କରୁଥିଲା। ଯଦି ଆପଣମାନଙ୍କୁ ଦାୟିତ୍ୱ ଦିଆଯାଏ ପରାମର୍ଶ ଦେବାର ଲାଗି, ତ କାଣା କରବାର ଲାଗି ଆମର ଜନପ୍ରତିନିଧିମାନଙ୍କୁ ପରାମର୍ଶ ଦେତେ?
ପହଲା କଥା ତ ଏଇ ଧାନର ସମସ୍ୟା ଏଇଟା ଇହାଦେ ଯେନ୍ ଗୋଟେ ଫେର୍ ନୂଆ ସମସ୍ୟାଟେ ଯେନ୍ ବାହାର କରୁଛନ୍, ଏଇଟା ଗୋଟେ ବି ଗୋଟେ ବଡ଼ ଅସୁବିଧା କଥାଟେ ବୋଲି ଶୁଣା ଯାଉଛେ। ଆମର ଜମି ତ 20-22 ବର୍ଷ ହେଲାନ ପଡ଼ିଆ ପଡ଼ିକିରି ଅଛି, ଚାଷ ନାଇଁ ହେବାର। ଲୋକ ବି ନା ବାହାରବାର, ନା ଚାଷୀ ଆର୍ ନାନ, ନା ହଲ ଅଛି, ନା ବଲଦ ଅଛି, ନା ସବୁ ଢୁକୁଛି, ନା ପାଣିର ସୁବିଧା। ଆମରଟା ମାନେ ପଡ଼ିଆ ପଡ଼ିଗଲାନ ସବୁ। ତ ସେ ଦୃଷ୍ଟିରୁ ତାମାନେ ମାନେ ଯେନ୍ ଇହାଦେ କହୁଛନ୍, ସେ ଭଉଣୀ ମାନଙ୍କୁ ବି ଆନ, ଇନକ୍ଲୁଡିଂ କର, ତାକର ଦିଅ।
ଏଟା କି ସମ୍ଭବ ନୁହେଁ?
ଯେନ୍ତା ସମ୍ଭବ, ଜଣଙ୍କର ବହେନଟେ ଆମେରିକାରେ ଅଛି। କାଲି ଗୋଟେ କଚେରୀରେ ମୁଇଁ ବସିଥିଲି, ଆରୁ ଗୋଟେ ବୁଢ଼ାଟେ ହେଇଥିଲା, ଆଜ୍ଞା, ସେ ଜଣେ ନା ନୂଆ ତାର ମୋର ବୋରିଂ ତାର 2 ଏକର ମତେ ଦେଇ ଦେଇଛେ, ଆଉ ମୁଇଁ ତାର ଦସ୍ତଖତ କେନ୍ତେ କରି ଆନମି ଆଜ୍ଞା, ମୁଇଁ ତାଙ୍କ ସେ ବୋରିଂ 5 ଏକର ପକାମି ବୋଲିକିରି ସେ ବୁଢ଼ାଟା ପୁରା ଗୁଲଗୁଲା ହେଇକିରି।
ଗୋଟେ ଏଇଟା ଦୁଃଖର କଥାଟେ, ଚିନ୍ତାର ବିଷୟଟେ। ଆପଣମାନେ ଶୁନି ପାରୁଥିବେ, ଆମେ ପ୍ରଶାସନକେ ବି ଏଇଟା ଦୃଷ୍ଟି ଆକର୍ଷଣ କରମୁ। ତ ଆଜ୍ଞା, ବରଗଡ଼ରେ ଆଉ କାଣା ଆବଶ୍ୟକତା ଅଛି? ଆପଣ ଯେହେତୁ ଛୁଆ ଦିନୁ ବରଗଡ଼ରେ ଅଛନ୍।
ବରଗଡ଼ରେ ଟିକେ ମେନ୍ ହଉଛି ଡ୍ରେନ୍ ଆଜ୍ଞା। ଦୁଇ ଋତୁରୁ ପାଣି ଫାଣି ଟିକେ ସୁବିଧା ହେବାର କଥା। ତ ଘରେ ଘରେ ପାଣିର ସୁବିଧା ଟିକେ ବି ହେବା କଥା। ଆଉ ରାସ୍ତା କୋଡ଼ ସଫା ସୁତୁରା। ମେନ୍ ପ୍ରୋବ୍ଲେମ୍ ହଉଛି ଆଜ୍ଞା ରାସ୍ତା ଉପରେ ଗାଏ ବଲଦ, ଯେହେତୁ ଲାଗି ଆମକୁ ଆକ୍ସିଡେଣ୍ଟ ବି ସମ୍ମୁଖୀନ ହେବାକୁ ପଡୁଛି। ଗାଏ ବଲଦ କେନ୍ତା ଗୋଟେ ତାର ଉପରେ ଟିକେ କିଛି ସୁବିଧାଟେ ହେବା କଥା ରାସ୍ତା କୋଡ଼େ।
କରିପାରିବେ ସାଙ୍ଗେ ସାଙ୍ଗେ।
ସାର୍, ପଦେରେ କାଣା କହିବେ?
ପଦେରେ ତ ନାଇଁ କହିବେ, ମୁଇଁ ଗୋଟେ ସ୍ପେସିଫିକ୍ କଥାଟେ କହିମି। ଇ ଧାନ ବିକା କେସ୍ରେ ଆମର ଦୁଇ ତିନିଟା ଆଇନ ପ୍ରତିବନ୍ଧକ ବି ରହୁଛି, ଯେନ୍ଟାକି ତାମାନେ ସକ୍ସେସନ୍ ଆକ୍ଟ 2006ରେ ପୁଅ ଆଉ ଝିଅ ସମାନ କରିଦେଲେ, ସେଥିର୍ଲାଗି ବି କେତେ ପ୍ରତିବନ୍ଧକ ରହୁଛି। ତାରପରେ ବହୁତ ଜାଗାରେ ଆପଣ ଦେଖିବେ ହମିଦ ପଟା, ମେଜର ପଟା, ହମିଦରେ ବିକ୍ରି ଯେନ୍ ହେଇଛେ ଆଉ ମେଜର ପଟା ଅଲଗା ଲୋକର ନାଁରେ ବାହାରୁଛେ, ସେଥିରେ ବି ଆଇନ ସଙ୍ଗତ ପ୍ରୋବ୍ଲେମ୍ ମାନେ ଅଛି, ଯେନ୍ଟାକି ଚାଷୀମାନେ ଫେସ୍ କରୁଛନ୍। ତାର ବାହାରେ ଆଉ ଗୋଟେ କଥା ସ୍ପେସିଫିକାଲି ମୁଇଁ ବିଙ୍ଗ ଏ ଆଡ଼ଭୋକେଟ୍ ମୁଇଁ କହେମି, ଆଗ ଗୋଟେ ଲୋକ କହୁଥିଲେ ଯେ ହେଲା ହେଲା ନହେଲେ ବରଗଡ଼ ଚାଲ, କିଛି ନା କିଛି ରୋଜଗାର ପାଏମା ଆମେ। ଏଇଟା ଗୋଟେ କଥିତ ହଉଥିଲା ପୁରା।
କିନ୍ତୁ ଏହା ସେଟା ପୁରା
ଇହାଦେ ପୁରା ସେଟା ଫେଲ୍ ହେଇକିରି ଆଗ ସବୁ ମିଲ୍ ଫ୍ୟାକ୍ଟ୍ରି ବରଗଡ଼ ଥିଲା।
ହେଲେ ହେଲା, ନହେଲେ ବରଗଡ଼ ଚାଲ।
ଚାଲ।
ବରଗଡ଼ ଚାଲ ପିଲା।
ବର୍ତ୍ତମାନ ବରଗଡ଼ ପଲାମା ବୋଲୁଛନ୍।
ତ ସବୁ ମିଲ୍ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ନୂଆ ପଦକ୍ଷେପ ନା ହେଲା ସେଟାକେ ପୁନରୁଦ୍ଧାର କରବାର୍ ଲାଗି। ଆଉ ବିଭିନ୍ନ ପ୍ରୋଜେକ୍ଟ ମାନେ ଯେନ୍ଟା ଇହାଦେ ଚାଲିଛେ, ଭଲ୍ ପ୍ରୋଜେକ୍ଟ ଯେନ୍ଟା ଆମେ ଶୁଣବାର୍ କେ ସବୁ ମିଲୁଛୁ, କେତେ ଦୂର ସକ୍ସେସ୍ ହେବା ଯେ ତ ମୁଇଁ ନାଇଁ କହିପାରେ। ଆମର ଯେନ୍ ଆନିକଟଟା ଜିରା ନଦୀ, ଏଇଟା ଭଲ୍ ପ୍ରୋଜେକ୍ଟ, ଏଇଟା ହେଇଗଲେ ବୋଧେ ଗୋଟେ ଲାଇଫ୍ ଲାଇନ୍ ସବୁଦିନ ଲାଗି ରହବା ବୋଲି ଲାଗୁଛେ ମତେ। ଆଉ ଗୋଟେ ଅନୁରୋଧ ରହବା ସମସ୍ତଙ୍କୁ, କାହାକେ ଜନସାଧାରଣକେ ବି ଆଉ ଜନପ୍ରତିନିଧି ମାନଙ୍କୁ ବି, ଏକ ତ ପ୍ରଶାସନକେ ବି।
ଜନସାଧାରଣକେ ବି? ପ୍ରଶାସନକେ ବି।
ଏକ ତ ଶାନ୍ତି ଶୃଙ୍ଖଳା ଗୋଟେ ବଡ଼ ଜିନିଷ ଆଉ ଦୁଇ ନମ୍ବର କଥା ହଉଛି ଶିଳ୍ପ ଯେନ୍ଟା ମାନେ ଥିଲା ତାକେ କେନ୍ତା କରି କେନ୍ ମେଥଡୋଲୋଜିରେ ତାକେ ପୁନରୁଦ୍ଧାର କରାଯାଇ ପାରବା, ଏଇଟା ଗୋଟେ ବଡ଼ ମୋର ପ୍ରଶ୍ନ ଆଏ ସମକୁ। ସଭେ ଯଦି ମିଶମା ଏଇଟାକେ କରାଯାଇ ପାରବା।
ସାର୍, କାଣା କହିବେ କହୁଥିଲେ?
ନା, ଆମର ରାସ୍ତାଘାଟ ତ ବରଗଡ଼ର ପ୍ରାୟ ଠିକ୍ ହିସାବରେ ବନଉଛନ୍। ମେନ୍ ହେଲା ହେ ଯେନ୍ ଡ୍ରେନ୍ ସବୁଥିରୁ ସବୁବେଲେ ଦରକାର। ଡ୍ରେନ୍ ପୁରା ଦରକାର ଭଲ ଭାବେ। ଯେନ୍ ଆଡ଼େ ଯିବ ଡ୍ରେନ୍ ନାଇନ ଆଉ ସଫା ସୁତୁରା ନାଇନ। ଜବରଦଖଲ ଉଚ୍ଛେଦ ହେବା ବୋଲି ପୁରା ବହୁତ ଆଶାଟେ କରୁଛୁଁ, କିନ୍ତୁ ସେଟା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛେ।
ଗଲି ଗଲି ନା।
ହଁ, ଆଉ ଗଲି ଗଲି ନ ବି ଯାଉଛେ, କିନ୍ତୁ ମେନ୍ ରାସ୍ତାଟା ଏଇଟା ଠିକ୍ ହେଇଗଲେ ଆମର ବହୁତ ଭଲ ହେବା। ଆଉ ଏଇ
ବର୍ତ୍ତେ ଆଜ୍ଞା, ସ୍ୱାସ୍ଥ୍ୟ ଉପରେ କାଣା କହିବେ? କାଣା ଦରକାର ଆବଶ୍ୟକତା?
ନା,
ଆପଣ ଯେହେତୁ ରେଗୁଲାର ପ୍ରେସକ୍ରିପସନ ଦେଖୁଛନ୍, ପେସେଣ୍ଟ ଦେଖୁଛନ୍।
ନା, ପ୍ରେସକ୍ରିପସନ ତ ଆଉଛେ, ବାକି ଆମେ ବରଗଡ଼ ପ୍ରଶାସନକେ ମୁଇଁ କହେମି ବରଗଡ଼କେ ନିଶାମୁକ୍ତ ବରଗଡ଼ ହିସାବେ କରବାର କଥା। ମୁଇଁ ନିଜେ ବରଗଡ଼ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ ଅଛେ। ଆମେ ଆମର ଆସୋସିଏସନରେ ପାସ୍ କରିଛୁଁ, କେନ୍ସି ବି ମେଡିକାଲ ହୋଲସେଲ୍ ହଉ କି ରିଟେଲ ହଉ, କୋଡିନ୍ ସିରପ୍ ଯଦି ରଖବା, ତାର ଉପରେ ଯଦି କେନ୍ସି ବି କାର୍ଯ୍ୟାନୁଷ୍ଠାନ ହେବା, ଆମେ କେନ୍ସି ପ୍ରକାର ସହଯୋଗ ତାହାକେ ନାଇଁ କରୁ, ଆମେ ଆମର ଆସୋସିଏସନରୁ ତାହାକେ ବାହାର କରିଦେମୁ। ତ ଆମେ ଯେହେତୁ ଆସୋସିଏସନ ଆଡ଼ୁ ବନ୍ଦ କରିଛୁଁ କେନ୍ସି ମେଡିକାଲ ଷ୍ଟୋରରେ କୋଡିନ୍ ବିକ୍ରି ନାଇଁ ହେବାର, କୋଡିନ୍ ଏତ୍କି ବରଗଡ଼କେ ଆସୁଛେ କେନ୍ତା? ଏ କଫ୍ ସିରପ୍ ଯେନ୍ ହଜାର ମାତ୍ରାରେ ଧରାଯାଉଛେ, ଟ୍ୟାବଲେଟ୍ ହଜାର ମାତ୍ରାରେ ଧରାଯାଉଛେ, ସେଟା ଆମର ପ୍ରଶାସନକେ ଅନୁରୋଧ, ସେମାନେ ଏଇଟାକେ ଟିକେ ଚେକ୍ କରୁନ୍। ମୁଇଁ ଏସିଓର କରମି, ଆମର ଆସୋସିଏସନ ଆଡ଼ୁ ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛେ, ଆଉ କେନ୍ସି ବି ଟାଇପ୍ର ସପ୍ଲାଏ ଆସୋସିଏସନ ଆମର କେନ୍ସି ଷ୍ଟୋରରୁ ନାଇଁନ।
ବହୁତ ବହୁତ ଧନ୍ୟବାଦ। ଆମେ ଓଡ଼ିଆ ଅସ୍ମିତା ତରଫରୁ ମା ସମଲେଇ ଠାନେ ନରସିଂହନାଥ ବାବା ପ୍ରାର୍ଥନା କରମୁ, ଆପଣଙ୍କର ବନ୍ଧୁତ୍ୱ ଜାରି ରହୁ ସବୁଦିନ ଏନ୍ତା ଯେନ୍ତା 30 ବରଷ ବସଲେନ, ଆଉ 130 ବରଷ ଏମାନେ ବସୁନ୍, କଥା ହଉନ୍, ଆଲୋଚନା କରୁନ୍। ନମସ୍କାର, ଜୁହାର।